ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜିଠାରୁ ରାଜକନିକା ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ଶୁଭାରମ୍ଭ ହେଲା ତହସିଲ ଆମ ଗାଁରେ। ଗାଁ ଗାଁ ବୁଲିବ ରାଜସ୍ୱ ରଥ। ଲକଡାଉନରେ ଫସି ରହିଥିବା ଲୋକମାନଙ୍କୁ ତହସିଲ ପକ୍ଷରୁ ଘର ପାଖକୁ ଯାଇ ଯୋଗାଇ ଦିଆଯିବ ସେବା। ଯେଉଁ ଲୋକମାନେ ଜାତିଗତ ପ୍ରମାଣପତ୍ର, ରୋଜଗାର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ଜମିଜମା ପଟ୍ଟା ଲାଗି ଆବେଦନ କରିଥିଲେ, ସେମାନଙ୍କୁ ଆଉ ତହସିଲଦାର ଅଫିସକୁ ଯିବାକୁ ପଡ଼ିବ ନାହିଁ। ଘର ନିକଟରେ ରାଜସ୍ୱ ରଥ ପହଞ୍ଚି ଯୋଗାଇଦେବ ଏହି ସବୁର ପ୍ରମାଣପତ୍ର। ତେବେ ଆଜି ସନ୍ଧ୍ୟା 5ଟା ସମୟରେ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ରାଜକନିକାର ଆରସା ନିକଟରୁ ଆରମ୍ଭ କରି ତାରସ ଗାଁ ଯାଏଁ ଏହି ରଥକୁ ପରିକ୍ରମା କରାଇ ସେବା ଯୋଗାଇଥିବା ଦେଖିବାକୁ ମିଳିଛି। ଏହି ସେବା ପାଇବା ପରେ ସ୍ଥାନୀୟ ଲୋକେ ବହୁତ ଖୁସି ଥିବା କହିଛନ୍ତି।
କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶରେ ପ୍ରତି ତହସିଲରେ ରାଜସ୍ୱ ରଥ ମାଧ୍ୟମରେ ସମସ୍ତ ପ୍ରମାଣପତ୍ର ଯଥା income, caste, residence, OBC certificate, legal heir certificate ସହ ଜମିବାଡ଼ି ସଂକ୍ରାନ୍ତୀୟ ଯାହା ସବୁ ROR ଅଛି, ମ୍ୟୁଟେସନ୍ ହେଉ, OLR ହେଉ, OLR 8A, 91C, ଏ ସମସ୍ତ ପଟ୍ଟାକୁ ଆମେ ପଟ୍ଟାର ଉତ୍ତରାଧିକାରୀ ନିକଟରେ ପଇଠ କରିବୁ। ତାହା ମଧ୍ୟ ଆମ ରାଜକନିକା ତହସିଲରେ ଆଜି ଶୁଭାରମ୍ଭ ହେଲା।
ଖୁସି, ବହୁତ ଖୁସି। ଏଇଭଳି ଆଗରୁ ତ ଥିଲା, କିନ୍ତୁ ଯାହା ହଉ ସେଇଟା କାର୍ଯ୍ୟକାରୀ ଆଜିଠାରୁ ହେଲା ବା କେବେଠାରୁ ହେଲାଣି, ଆଜି ମୋତେ ପଟ୍ଟାଟେ ମିଳିଲା, ମୁଁ ଏଥିପାଇଁ ବହୁତ ଖୁସି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।